କେନ୍ଦ୍ର କର୍ମଚାରୀଙ୍କ ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଦୀର୍ଘ 4 ଦିନ ଧାରଣା ଦେବା ପରେ ଆଜି ଜିଲ୍ଲା ବିଜେପି କର୍ମୀମାନେ ଧାରଣା ସ୍ଥଳରେ ଆହାର କେନ୍ଦ୍ର କର୍ମକର୍ତ୍ତାମାନଙ୍କୁ ସାନ୍ତ୍ୱନା ଦେବା ସହ ସେମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ ସରକାରଙ୍କର ବିଫଳତା ବିରୋଧରେ ଆନ୍ଦୋଳନ କରିଛନ୍ତି। କରୋନା କଟକଣାକୁ ସମ୍ମାନ ଦେଇ ଏହି ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି ବୋଲି ଆନ୍ଦୋଳନକାରୀ ସାମ୍ବାଦିକମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଯେତେବେଳେ ମାନନୀୟ ନବୀନ ପଟ୍ଟନାୟକ ସେ ସବୁବେଳେ କହୁଛନ୍ତି ଯେ ବ୍ରହ୍ମପୁର ଦାୟିତ୍ୱ ମୋର, ଗଞ୍ଜାମ ଦାୟିତ୍ୱ ମୋର। ଏବେ ଯେଉଁ କରୋନା ମହାମାରୀ ଚାଲିଥିଲା, କରୋନା ମହାମାରୀରେ ଯେଉଁ ମାନା ଟ୍ରଷ୍ଟରେ ଯେଉଁ ଆହାର କେନ୍ଦ୍ର କର୍ମଚାରୀ ନିଯୁକ୍ତି ହେଇକି ଥିଲେ, ମାଆମାନେ, ମହିଳାମାନେ, କିଛି ଭାଇମାନେ ଯେଉଁ ନିଯୁକ୍ତି ହେଇଥିଲେ, ସେମାନେ 5 ବର୍ଷ ହେଲା ତାଙ୍କର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ଆଜି ଯେତେବେଳେ ଆପଣ ଦେଖୁଛନ୍ତି, ଭୋଟ ପ୍ରତିହାର ବଢ଼ାଇବା ପାଇଁ ବୋଲି କହିକିରି ଗରିବ ମାଆମାନଙ୍କୁ ନିଯୁକ୍ତିରୁ ବାହାର କରିକି SHG ଗ୍ରୁପକୁ ଏଇ ଟ୍ରଷ୍ଟ ସହିତ ସମ୍ବନ୍ଧୀୟ କରିଛନ୍ତି। ଆମେ ଏହାକୁ ପ୍ରତିବାଦ କରୁନୁ, କିନ୍ତୁ ଆମେ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ମାଆମାନେ ଯେଉଁ ଅଛନ୍ତି, ଯେଉଁ 5 ବର୍ଷ ହେଲା କାମ କରୁଥିଲେ, ତାଙ୍କୁ ଏବେ ଆପଣ ବହିଷ୍କୃତ କରିଦେଲେ, ସେମାନେ କେମିତି ତାଙ୍କର ପରିବାର ପୋଷଣ କେମିତି ହେବ? ସେମାନେ କେଉଁଠି କାର୍ଯ୍ୟ କରିବେ? ତ ଆମେ ପୁଣ୍ୟ ନିଯୁକ୍ତି ପାଇଁ ବିଜେପି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ
କିନ୍ତୁ ଆଜି ଆମେ ସୂଚନା ଯେତେବେଳେ ପାଇଲୁ, ଆମର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆମେ ଆଜି ଏଇ ମହିଳାମାନଙ୍କର ସମର୍ଥନ ପାଇଁ ଆମେ ବିଜେପି ମହିଳା ମୋର୍ଚ୍ଚା ଆଜି ଆସିକି ଆମେ ଏଇଠି ବସିଛୁ। ଆମେ ଚାହୁଁଛୁ ଯେ ଏ ଯେଉଁ ଗରିବ ମହିଳାମାନେ ଦିନ ରାତି 5 ବର୍ଷ ହେଲା ଖଟୁଥିଲେ, ଆଜି କ'ଣ ପାଇଁ ନବୀନ ସରକାରକୁ ମନେ ପଡ଼ିଲା ଯେ ତାଙ୍କର ଚାକିରିରୁ ମାନେ ବହିଷ୍କାର କରିବା ପାଇଁ? ତାଙ୍କର ପେଟ ଉପରେ କ'ଣ ପାଇଁ ଲାତ ମାରୁଛନ୍ତି? ତାଙ୍କେ SHG ଗ୍ରୁପକୁ ଦିଅନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଏ ମହିଳାମାନଙ୍କୁ କୌଣସି ଜାଗାରେ ସ୍ଥିର କରିକି ତାଙ୍କର ଯେମିତି ଇନକମ୍ ସୋର୍ସ ହେବ, ସେ ଚିନ୍ତା କରିକି ତାଙ୍କେ ସେ ମହିଳାମାନଙ୍କୁ ବହିଷ୍କାର କରନ୍ତୁ ସେ ଜାଗାରୁ। ନବୀନ ପଟ୍ଟନାୟକ ସବୁବେଳେ ଏ ଜିନିଷ ହିଁ କହି ଚାଲୁଛନ୍ତି, ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ ବୋଲି କହୁଛନ୍ତି, କିନ୍ତୁ ସ୍ଥିର ସେ କ'ଣ ପାଇଁ କରୁଛନ୍ତି? ତାଙ୍କର କ'ଣ ନିଜର ମୁଣ୍ଡ ଅଛି କି ସେ IAS ଅଫିସରଙ୍କୁ ଧରି କାମ ଚଲାଉଛନ୍ତି, ନହେଲେ ପୋଲିସମାନଙ୍କୁ ଧରି କାମ ଚଲାଉଛନ୍ତି? ସିଏ ଯଦି ଆଜି ନିଜେ ଚିନ୍ତା କରିଥାନ୍ତେ, ତାଙ୍କୁ ଏ ପ୍ରଶ୍ନଟା ଉଠେଇ ନଥାନ୍ତେ ନା। ସେ ନିଜେ ସ୍ଥିର କରୁନାହାନ୍ତି ମହିଳାମାନଙ୍କୁ କ'ଣ ପ୍ରକାର, କେଉଁ ପ୍ରକାର ତାଙ୍କେ ସମ୍ମାନ ଦେବେ। ଏ ସମୟରେ, କରୋନା ସମୟରେ ହିଁ ସେମାନଙ୍କୁ, ଯେହେତୁ ତାଙ୍କ ଘରେ ଚୁଲିରେ ଚୁଲି ଜାଳୁନି, ଏ ସମୟରେ ତାଙ୍କୁ ବାହାର କରିବା ପାଇଁ ତାଙ୍କେ ସ୍ଥିର କଲେ।
ଦଳ ତରଫରୁ ଏମାନଙ୍କ ସହିତ ରହିଛୁ, ଏଠି ରାତିରେ ବି ରହୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। ବାରମ୍ବାର ଭୁଆଁ ବୁଲେଇ ଚାଲିଛନ୍ତି। ଏପରିକି ତାଙ୍କର ଏନଫୋର୍ସମେଣ୍ଟ ଅଫିସର, କମିଶନରଙ୍କ ବଡ଼ିଗାର୍ଡ଼ ଆସିକି ମିସବିହେଭ୍ କରୁଛନ୍ତି, ଗଳା ଧକ୍କା ମାରୁଛନ୍ତି ଏବଂ ତ କେବଳ ଝିଅମାନଙ୍କୁ ଦେବୁ, ପୁଅମାନଙ୍କୁ ଦେବୁନି, ସେଟା ବି ନିର୍ଭରଯୋଗ୍ୟ କୌଣସି ଭାବରେ କହୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଏଠି ବସିଛୁ ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏମାନଙ୍କ ଦାବି ପ୍ରତି ଦୃଷ୍ଟି ଦିଅନ୍ତୁ, ଅଦରୱାଇଜ୍ ଆନ୍ଦୋଳନ ଜୋରଦାର ରୂପ ନେବ। ଏଥିପାଇଁ ସରକାର ପ୍ରଶାସନ। ସେଇଦିନ ଏନଫୋର୍ସମେଣ୍ଟ ଅଫିସର ଏବଂ କମିଶନରଙ୍କର ବଡ଼ିଗାର୍ଡ଼ ଉଭୟ ଆସିଲେ। ଆସିକି ପ୍ରଥମରେ ମାଆମାନଙ୍କୁ ପଚାରିଲେ ଯେ ତୁମମାନଙ୍କୁ ଆମେ ଚାକିରି ଦେବାକୁ ଚାହୁଁଛୁ, ତୁମମାନଙ୍କର ନାଁ କୁହ। ତାପରେ କହିଛନ୍ତି, ତାପରେ ଯେତେବେଳେ କୁହାଗଲା ଯେ ଏଇ ଯେଉଁ ପୁରୁଷ ଭାଇମାନେ ଅଛନ୍ତି, ଏମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ, ସେତେବେଳେ ଆମର ଯେଉଁ ଉପଦେଷ୍ଟା ଅଛନ୍ତି ସଂଗଠନର ପପୁନ ସାହୁ, ତାଙ୍କୁ ଗଳା ଧକ୍କା ଦେଲେ। ମାଆମାନେ ପ୍ରତିବାଦ କରିବାରୁ ତୁ ତାରାରା କଲେ। ତାପରେ କିଛି ମାଆମାନେ ଯାଇକି ତାଙ୍କୁ ଛଡ଼େଇଲେ, ଆମେମାନେ ବି ଇଣ୍ଟରଫେୟାର କଲୁ। ତାପରେ ସେମାନେ ସ୍ତବ୍ଧ ହେଲେ ଏବଂ କିଛି କର୍ମଚାରୀଙ୍କୁ ଭିତରକୁ ଡାକିଲେ। ତାପରେ ସେଠି ସେମାନେ କହିଲେ, ଆପଣମାନେ କାହିଁକି ଏଠି ବସିଛନ୍ତି, କ'ଣ ପରମିସନ୍ ଅଛି, ତୁରନ୍ତ ଏଇଠୁ ଉଠି ଯାଆନ୍ତୁ, ଆମେ ଆପଣଙ୍କ ଦାବି କଥା ଚିନ୍ତା କରୁଛୁ। କିନ୍ତୁ କୌଣସି ଲିଖିତ ଭାବରେ ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଏଇ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ତାଙ୍କ ଦାବି ପ୍ରତି କର୍ଣ୍ଣପାତ କରନ୍ତୁ, ତାଙ୍କ 7 ମାସର ବକେୟା ଦରମା ଦିଅନ୍ତୁ, ତାଙ୍କୁ ପୁନର୍ନିଯୁକ୍ତି କରନ୍ତୁ, ଅଦରୱାଇଜ୍ ଆନ୍ଦୋଳନ ଜୋରଦାର ରୂପ ନେବ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।